ପ୍ରକୃତରେ କ'ଣ ଘଟିଥିଲା ଭୀମସାର ପରିସରରେ, କାହିଁକି ଦାଦାଗିରି ଦେଖାଇଲେ ଡାକ୍ତର, ପୁରା ଘଟଣା କ'ଣ ଥିଲା ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ମୁକେଶଙ୍କ ମା ଅଛନ୍ତି ଲୋଚନା ବେହେରା ଏବଂ ଆଲୋକ ବାପା ତୁଲାରାମ ରାଉତ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଏହା ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ରହିବେ ନ୍ୟୁଜ୍ ରୁମ୍ରୁ। ପ୍ରଥମେ ତୁଲାରାମ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତ ପ୍ରକୃତରେ ବୁର୍ଲା ମେଡିକାଲ ପରିସରରେ ସେଦିନ କ'ଣ ଘଟିଥିଲା? ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆମେ ସିଧାସଳଖ ଦେଖୁଛୁ ନିର୍ଯାତନା ଦିଆଯାଉଛି, ତ ପ୍ରକୃତରେ କ'ଣ ଘଟିଥିଲା ସେଦିନ? ଆପଣ ସେଠାରେ ଉପସ୍ଥିତ ଥିଲେ?
ନି ଥାଇ ଆଜ୍ଞା।
କ'ଣ ଜାଣିଛନ୍ତି ଆପଣ?
ହଁ, ମୁଇଁ ଏଇଟା ଦିନ ଆଠେ ଆଗୁନୁ ମୋର୍ ଭେନେଇ ଯେନ୍ ମୋର୍ ନାନୀ ଭେନେଇ ପାରାଲିସ୍ ହେଇଗଲା, ନେଲେ ଡାକ୍ତରଖାନା। ହଁ, ସେନୁ ମୁଇଁ ସରି, କାଁ କହୁସନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେ ବାରଣ୍ଡା ଥି ଶୋଇଦେଲେ ଏକ ଦିନ ପୁରା 24 ଘଣ୍ଟା। ସେନୁ ସେ ଯୋଶୀ ସାର୍ ଆଇଲେ। ଯୋଶୀ ତାମାନେ ତା ଭେନ୍ର ଇଏ ଥିଲେ କି ଡକ୍ଟର ବେଲେ ସେମାନେ ଇନେ କିଛି ତୁମର କାମ ବାଜେନି, ଚଲ ଇ ନର୍ସିଂ ହୋମ୍କେ କହିଲେ। କହି କାଁ ନର୍ସିଂ ହୋମ୍ ଭାଇ? ସମଲେଶ୍ୱରୀ ନର୍ସିଂ ହୋମ୍।
ଆପଣ କହିଲେ ନର୍ସିଂ ହୋମକୁ ଯାଆନ୍ତୁ ରୋଗୀଙ୍କୁ ନେଇ। ଆଚ୍ଛା।
ଡକ୍ଟର କହିଲେ, ଯୋଶୀ ସାର୍ କହିଲେ, ନେଲେ। ସେନୁ 2-3 ଦିନ ଟ୍ରିଟମେଣ୍ଟ କଲା ପରେ ଇ ମୋର୍ ଭେନେ ଟିକେ ଇମ୍ପ୍ରୁଭ୍ କଲା, ଟିକେ ଟିକେ ବସଲା, ବସି ପାରୁଥିଲା। ହେଁ, ପହିଲେ ବସି ନି ପାରୁଥିଲା, ବସଲା। ତେଣୁ ସେ ଡକ୍ଟର କହିଲେ ଯେ ବୁଧବାର ଦିନ ତୁମେ ପଲେଇଯିବ, ତୁମକେ ଡିସଚାର୍ଜ ଦେଇଦେବି କହିଲେ। ବୋଇଲେ ହଁ କହିଲେ। ସେନୁ ବୁଧବାର ଦିନ ନି ଦେଲେ। ହେଁ, ସେନୁ କହିଲେ ଯେ ନି, କାଲି ପଲେଇଯିବ। କାଲି ଫେର୍ ନି ଦେଲେ, ଗୁରୁବାର ଦିନ ଫେର୍ ନି ଦେଲେ, ଶୁକ୍ରବାର ଦିନ ପଲେଇଯିବ, ଶୁକ୍ରବାର ଦିନ ଫେର୍ ନେଲେ, ଶନିବାର ଦିନଟା ଟୋଟାଲି ଆସିଲେନି। ରାତି ଆସିଲେ।
ନାଇଁ, ସେଇ ଦିନର ଯୋଉ ଘଟଣା ଆମେ ଭିଜୁଆଲ ଦେଖିପାରୁଛୁ, କ'ଣ ହେଇଥିଲା ପ୍ରକୃତରେ? ଆପଣ କ'ଣ କହିବେ ଲୋଚନା ମ୍ୟାଡାମ?
ସେଦିନେ ସକାଳୁ ସେ ପାରଜସୀ ସାର୍ର ଆସିଷ୍ଟାଣ୍ଟ ସେ କହିଲେ ଯେ ମୁଇଁ ଫୋନ୍ କରିଦେଉଛେଁ ଆଉ ଆସିବେ କହିଲେ। 7 ବଜେ କହିଲେ, 10 ବଜେ ଘାଏ କହିଲେ, ସେନୁ ଫେର୍ 11 ବଜେ ତାକର୍ ମନେ ମନେ 4 ବଜେ ତକ୍ ଟାଇମ୍ ଦେଲେ। ବେଲେ ମୁଇଁ ପ୍ରଧାନ ସାର୍ ନେକେ ଗଲି, ବେଲେ ପ୍ରଧାନ ସାର୍ ନି ବାହାରିଥାଇ। ବେଲେ ଇଏ ଆମର୍ କହିଲେ ଯେ ବିତବିତେଇକିରି ଇନେ ମତେ କେତେ ଦିନ ରଖିଥିବେ, ଆଜ୍ କହୁଛନ୍ କାଏଲ୍ କହୁଛନ୍, ଡିସଚାର୍ଜ କରିବି କହିକିରି କହୁଛନ୍ କହିଲେ। ବେଲେ ସେନୁ ସେ ତାଙ୍କର ଆସିଷ୍ଟାଣ୍ଟ ଶୁନି ପକାଲେ ଆଉ ଯାଇକିରି ଡକ୍ଟରକେ ଫୋନ୍ ଥି କହିଦେଲେ ଯେ ତମକେ ପେସେଣ୍ଟଟା ଜାନତାଣା କହୁଛେ କହିଥିବେ କାନ। ବେଲେ ସେନୁ ସେ ପାରଜସୀ ସାର୍ ଆସିଲେ ଆଉ ଆମର୍ ବାବୁକେ କାଉଣ୍ଟରକେ ଡାକିଲେ, ମୁକେଶକେ। ଆସିଲା ବେଲେ
ଆପଣଙ୍କ ପୁଅ ମୁକେଶକୁ ଡାକିଲେ?
ହଁ।
ଆଚ୍ଛା।
ମୋ ପୁଅ ମୁକେଶକେ। ସେନୁ ଆସିଲା କି ପଟୋ ପଟୋ ବଜେଇଦେଲେ। ବେଲେ ମୁଇଁ ସେନୁ ତାଙ୍କର ଆସିଷ୍ଟାଣ୍ଟ କହିଲେ ଯେ ତମକେ ଡିସଚାର୍ଜ କରୁଛନ୍ ଦେଖେନ୍, ଭାଗ ଯାଅ ବୋଇଲେ। ବେଲେ ମୁଇଁ ଆସିଲି, ବେଲେ ମୋର୍ ବାବୁ କହିଲା ଯେ ଏ ମା ଦେଖ ତ ମତେ ଡକ୍ଟର ପିଟି ପକାଲେ ଯେ କହିଲା।
ବିନା କାରଣରେ ମୁକେଶ ପ୍ରଥମେ କିଛି ବି କହିନଥିଲେ?
କିଛି କହିନି।
ପ୍ରଥମରୁ ବାଡ଼େଇଲେ ତାଙ୍କୁ? ଆଚ୍ଛା।
କିଛି କହିନି। ତୁ ମତେ କିଏ ଆଉ ଯେ ତୁଇ କହିବୁ ଦେ ମୁଇଁ ଟଙ୍କା ଖାଉଛି, ସେ ମୋର୍ ଛୁଆ ବି ଟଙ୍କା ଖାଉଛି ବୋଲି ବି ନି କହି। ବେଲେ ସେନୁ ଏତ୍କି ପିଟିଲା ବେଲେ ମୁଇଁ କହିଲି ତୁମର କାଁ ପାୱାର ଅଛି ଯେ ମୋର୍ ଛୁଆକେ ପିଟବ, ତୁମର କେନ୍ ଅଧିକାର ଅଛି? ତୁମେ ହସ୍ପିଟାଲକେ ପ୍ରେସିଡେଣ୍ଟ ଇ ପେସେଣ୍ଟ ଆଣିଛୁ ଆଉ ତୁମେ ହେନ୍ତା। ବେଲେ ସେ କହିଲା ଯେ ତମକେ କିଏ କହିଥିଲା, ମୁଇଁ ଡାକିଥିଲି? କିଏ କହିଲା ତୁମେ ମୋର୍ ନିକେ ଆଣିଲ, ମୁଇଁ ଡାକିଥିଲି କେଁ? ମୁଇଁ ନି ଡାକି, ମୁଇଁ ଏକଲା ଆମେ ଆସିଛୁ ମନେ କହିଲେ। ଭୁଖା ମାନେ କାହିଁ ଭିଖାରୀ ଇଆକେ ନିକର, ପଇସା ନି ଦିଆ, ମୁଇଁ ପଇସା ନି ରଖ ଇ ମନନୁ କହିଲେ। ବେଲେ ସେନୁ ଇ ମୋର୍ ଭାଇର ଛୁଆ ସେନୁ ଆସିଲା। ଏ ବେଲେ ମୋର୍ ପୁଅ ଇ ମୋର୍ ଭାଇର ପୁଅକେ କହିଲା ଯେ ଆଦବୁ ଇ ଡକ୍ଟର ମତେ ପିଟି ପକାଲା। ହେଲେ ଇ ଦୁହିଟାକେ ଦେଖିଲେ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭାଗଲେ। ବେଲେ ଯୋଉ ଡିସଚାର୍ଜ ନି ଦେଇ।
ଠିକ ଅଛି, ତାପରେ ତାଙ୍କୁ କାନ ଧରି ବସୁଲ କରାଗଲା?
ନି, ବହୁତ ହେଇଛେ। ହେଲେ ସେନୁ ଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, କାଁଜେ ଆଜ୍ଞା ଆମକୁ ଡିସଚାର୍ଜ ନେଇ ଦେଲେ ଆଉ ଆପଣ ପଲେଇ ଆସିଲେ କହିଲେ। ସେ ପିଜି ପିଲାମାନକେ ସେମାନେ ଡାକିକିରି ସେ ଡକ୍ଟର ଡାକିଲେ ଆଉ କହିଲେ ଆଦେ ମତେ ପିଟି ଆଇଛନ୍ ଇଏ କରିଛନ୍। ସେନୁ ତ ପିଜି ପିଲାମାନେ ପିଟି ବସଲେ, ଇ ଛଡ଼ ଥି ଇଟା ଥି ଇଗରା ଇଗରା। ଆମେ କାଲି ଜେଲ୍କେ ଯାଇଥିଲୁ ରବିବାର ଦିନେ।
ଜେଲ୍କେ ଯାଇଥିଲୁ ରବିବାର ମଙ୍ଗଳବାର ଦିନେ। ଜେଲ୍କେ ଯାଇଥିଲୁ ଯେ ପୁରା ଇଗରା ଇଗରା ସବୁ ଦିଅନ୍ତା ଲୁହା ଥି କଣ୍ଟା ଥି ଘୁରି ଦେଇଛନ୍। ଛଡ଼ ଇଗରା ଇ ଛାତି ଥି ବି ଏ ଛଡ଼ର ଚିହ୍ନା ଅଛି ସବୁ। ହଁ।
ନିଶ୍ଚିତ ଭାବରେ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଅଛନ୍ତି ନ୍ୟୁଜ୍ ରୁମ୍ରେ ଏବଂ ରୋଗୀଙ୍କ ଭଉଣୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ହେମନ୍ତ, ଯେମିତି ଆମେ ଶୁଣୁଥିଲୁ ତୁଲାରାମ ବାବୁ ଏବଂ ଲୋଚନା ମ୍ୟାଡାମଙ୍କ କଥା, ଯେତେବେଳେ ଡାକ୍ତରଙ୍କୁ ଭଗବାନଙ୍କ ଅବତାର ବୋଲି ରୋଗୀମାନେ ଭାବିଥାନ୍ତି, ଅସୁବିଧାରେ ପଡ଼ିଲେ ହିଁ ସେମାନେ ଡାକ୍ତରଖାନା ଯାଇଥାନ୍ତି, କିନ୍ତୁ ଏମିତି ବ୍ୟବହାର ସେମାନଙ୍କ ସହିତ ହେଉଛି ହସ୍ପିଟାଲରେ, ଶୁଣୁଥିଲେ ଆମେ ସିଧାସଳଖ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବେ ଏହା ଏକ ଅଭାବନୀୟ ଘଟଣା। ଆମ ସହିତ ଅଛନ୍ତି ରୋଗୀଙ୍କର ଯେଉଁ ସମ୍ପର୍କୀୟ ତାଙ୍କର। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କାଁ ହେଇଥିଲା ସେଦିନ ଟିକେ କହନ୍ତୁ।
ସେଦିନ ସେ ଖାଲି ଡିସଚାର୍ଜ ଟିକେ କରବାର୍ ଲାଗି କହିଲେ କି ଡକ୍ଟରକେ ସେ ପୁଅଟା ଆସିକିରି କହିଲା କି ସାର୍, ଆଉ ଡିସଚାର୍ଜ ଟିକେ କରି।
କାଣା ହେଲା, କାଣା ଘଟଣା ସିଧାସଳଖ କୁହନ୍ତୁ, କାଣା ହେଲା? ବାଡ଼େଇଲେ କି ମାରିଲେ କି କାଣା କଲେ?
ସେ ଛୁଆମାନକେ ପିଟିଲେ ଆଉ ଦୁଇ ଥାପଡ଼ ଦେଲା ଡକ୍ଟର ପହିଲି। ବୋଲେ କାହିଁକି ପିଟିଲ ମୋର୍ ପୁଅକୁ କହିଲେ ତାର୍ ମା। ଆଉ ବୋଲେ କାହିଁକି ପିଟିଲ କହିଲେ, ବୋଲେ ତ ତମକୁ ତାକୁ ତ ପିଟିଲେ ପିଟିଲେ, ତମର ରୋଗୀକୁ ବି ପିଟିବି କହିଲା ଡକ୍ଟର। ବୋଲେ ସେନୁ ସେ ସମଲେଶ୍ୱରୀ ହସ୍ପିଟାଲର ମାଲିକ କ'ଣ କ'ଣ ହେଲା, ଝଗଡ଼ା ହେଲା। ଆଉ
ନାଇଁ, ଆପଣ କହିବା କଥା ଯେ ଆପଣଙ୍କର ପୁଅକେ ପିଟିଲେ, ତ କେନ୍ତା କରି ପିଟିଲେ?
ପିଟିଲେ ଇଟାରେ ପୁରା ଠେସିଲେ। ସେ ଡକ୍ଟର କଲେଜ ପିଲାମାନଙ୍କୁ ଇନଫର୍ମ କରିଦେଲା, କହିଲା କି ମୋତେ ପିଟି ଆସୁଛନ୍ କହିଲା। ବେଲେ ସେ କଲେଜ ପିଲାମାନେ ମାଡ଼ି ବସିଲେ ସେ ଛୁଆମାନକେ ଆଉ ପିଟି ଦେଇଛନ୍ କେତନି କେତେ, ପୁରା କାନ ଆଡ଼ୁ ରକ୍ତ ବାହାରି ଯାଉଛି। ଇଟାରେ ଛେଞ୍ଚି ପକାଲେ, ଛଡ଼ରେ ପିଟିଲେ। ସେ ଛୋଟ ଛୁଆ ହେଇକିରି ଜଣା ନି ପଡ଼ିଲା ତାକୁ ଯେ ହେତିକି ପିଟି ଦେଇଛନ୍। ଫିର୍ ସେ ରୋଗୀ ପେସେଣ୍ଟ ନେଇକିରି ଯାଇଥିଲେ ସେ ପୁଅଟା ଆଉ ତାର୍ ମାଆଟା। ବୋଇଲେ ସେମାନେ କାଣା କରବେ? ସେମାନେ ଗୁଣ୍ଡାଗିରି କରିପାରବେ? ପେସେଣ୍ଟ ତ ନେଇକିରି ଯାଇଛନ୍। ବାପା ତ ପୁରା ତାର ବାପା ତାର ଗୋଡ଼ ହାତ ଚଲୁନି ଗୋଟେ ସାଇଡ଼ଟା। ବୋଇଲେ ପେସେଣ୍ଟ ପଡ଼ିଥିବ ହସ୍ପିଟାଲରେ ଆଉ ତାର ପୁଅ ଯିବ ଲଡ଼ିକି।
ତ ଆମ ସହିତ ଅଛନ୍ତି ଆଉ ଜଣେ ମୁକେଶଙ୍କର ସାଙ୍ଗ ଜଣେ ଯୁବକ ଅଛନ୍ତି। କ'ଣ କହିବେ, ଘଟଣାଟା କାଣା ହେଇଥିଲା ବାବୁ?
ସାର୍ ଦେଖନ୍ତୁ, ସେ କଲେଜରେ କାମ କରୁଥିଲେ ତା ବାପା, ତ ସେ ସେନ୍ସଲେସ୍ ହୋଇଯାଇଥିଲେ। ସେନ୍ସଲେସ୍ ହେଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଡ଼ମିଟ୍ କରାଯାଇଥିଲା। ତାପରେ ସାର୍ ସେଠି କିଛି ଇମ୍ପ୍ରୁଭ୍ ନ ହେବାରୁ ସେଠାରେ
ଘଟଣା କ'ଣ ହେଲା ସିଧାସଳଖ କୁହନ୍ତୁ, ଆମେ ସେସବୁ ଜାଣିଛୁ। କ'ଣ ହେଲା, କିଏ ବାଡ଼େଇଲା, କାହାକୁ ବାଡ଼େଇଲା?
ସାର୍, ପିଜି ଷ୍ଟୁଡେଣ୍ଟ ମାନେ ପିଲାମାନେ ଡାକ୍ତରଙ୍କ କହିବା ଅନୁସାରେ ସେମାନେ ପିଟିଛନ୍ତି ମୁକେଶ ବେହେରାଙ୍କୁ ଏବଂ ଆଲୋକ ରାଉତଙ୍କୁ ସାର୍। ଆଉ ସେମାନେ ଏବେ ତାଙ୍କୁ ଛଡ଼ରେ ମାରିଛନ୍ତି, ତାଙ୍କ ବହୁତ ଆଘାତ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ସାର୍ ତାଙ୍କ ସେଇ ପିଲାମାନଙ୍କ ସେଇ ଡାକ୍ତର ମାନେ ଖୋଲା ଆକାଶରେ ବୁଲୁଛନ୍ତି, କିନ୍ତୁ ସେମାନେ ଆଉ ଦୁଇଟା ଷ୍ଟୁଡେଣ୍ଟ, ସେମାନେ ଷ୍ଟୁଡେଣ୍ଟ ସାର୍, +3 ପଢ଼ୁଛନ୍ତି, କିନ୍ତୁ ସେ ଏବେ ଜେଲରେ ଅଛନ୍ତି। ତାକୁ ବେଲ୍ ପାଇଁ ଆମେ ଆବେଦନ କଲୁ, ବେଲ୍ ବି ମିଳିଲାନି।
ତ ବର୍ତ୍ତମାନ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଦେଖୁଛନ୍ତି, ଆପଣଙ୍କର କ'ଣ ଦାବି ରହିଛି? ଆପଣ ଆଜି କୋଉଠିକି ଆସିଛନ୍ତି, କ'ଣ ଦାବି ରହିଛି?
ସାର୍, ଆମେ ଆଜି ମାନବାଧିକାର କମିଶନ ଭୁବନେଶ୍ୱରକୁ ଆସିଛୁ ସାର୍, କି ସେଠି ଆମେ ଆମର ଦାବି ଯେଉଁଟା ଅଛି, ସେ ପୁଅ ମାନେ ବହୁତ ଇମୋସନାଲ୍ ସାର୍। ତ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ଆମର ଆଶା ଅଛି ବୋଧେ ସେମାନେ କେବେ ସୁସାଇଡ଼୍ ବି ଆଟେମ୍ପ୍ଟ କରିପାରନ୍ତି ତାଙ୍କୁ, କାହିଁକିନା ମାନହାନି ହୋଇଛି। ସେଥିପାଇଁ ଆମର ଦାବି ଅଛି କି ଉଚିତ ନ୍ୟାୟ ମିଳୁ ସାର୍।
ତ କ'ଣ ହ୍ୟୁମାନ୍ ରାଇଟ୍ସ କମିଶନକୁ କ'ଣ ଆପଣ ଦାବି ରହିଛି, ଟିକେ ସ୍ପଷ୍ଟ ଭାବେ କୁହନ୍ତୁ।
ସାର୍, ଆମର ଦାବି ରହିଛି କି ସାର୍ ଯେଉଁଟା ମାନେ କି ଉଚିତ ନ୍ୟାୟ କରିବେ, ପ୍ରପର୍ ଯାଞ୍ଚ କରନ୍ତୁ, ଆଉ ଯେଉଁ ମାନେ ପିଲାମାନଙ୍କ ପିଜି ପିଲାମାନଙ୍କ ତାଙ୍କ ଆଜ୍ଞା, ପାଟଯୋଶୀଙ୍କ ଦ୍ୱାରା ହିଁ ଏ କାମ ହୋଇଛି ସାର୍।
ଡାକ୍ତର ପାଟଯୋଶୀଙ୍କ ବିରୁଦ୍ଧରେ କ'ଣ?
ସେ ଥ୍ରୋ ନ କଲେ ବି ପିଜି ଷ୍ଟୁଡେଣ୍ଟକୁ
କ'ଣ କହିବେ ମ୍ୟାଡ଼ାମ, କୁହନ୍ତୁ।
ସେ ଡକ୍ଟର ପାଟଯୋଶୀ ଦୋଷୀ, ତାକୁ ଜେଲ୍ ହଉ ଆଉ ପିଲାମାନଙ୍କୁ ରିହାଇ କରିଦିଅନ୍ତୁ ବାଇଜ୍ଜତ।
ଦେଖନ୍ତୁ ସୁନିତା, ମୋ ହାତରେ ରହିଛି ସେଇ ଏଫଆଇଆର ରିପୋର୍ଟ। ଇଏ ହେଉଛି ସେଇ ଏଫଆଇଆର ରିପୋର୍ଟ ଯେଉଁଥିରେ ଏ ତମାମ ଘଟଣାଟି ଦେଖାଯାଇଛି। ଆଉ ଯେଉଁଭଳି ଭାବରେ ତାଙ୍କର ବନ୍ଧୁ ଆଉ ତାଙ୍କର ଭଉଣୀ କହୁଥିଲେ ଯେ ତାଙ୍କର ମୁକେଶକୁ ଯେଉଁଭଳି ଭାବରେ ଡକ୍ଟର ପାଟଯୋଶୀ ପିଜି ଷ୍ଟୁଡେଣ୍ଟଙ୍କର ପ୍ରରୋଚନାରେ ତାଙ୍କୁ ଦାଦାଗିରି ଦେଖାଇଛନ୍ତି। ଆଉ ଇଏ ହେଉଛି ସେଇ ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ ଆମ ହାତରେ ରହିଛି। ଆଉ ଆଜି ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଦେବେ, ଏ ହେଉଛି ସେଇ ହ୍ୟୁମାନ୍ ରାଇଟ୍ସ କମିଶନକୁ ସେମାନେ ଲେଖିଥିବା ରିପୋର୍ଟ।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହିଲେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ଏବଂ ଯେଉଁ ଦାଦାଗିରି ଦେଖାଇଛନ୍ତି, ଯେଉଁ ଡାକ୍ତରମାନେ ମାଡ଼ ମାରିଛନ୍ତି ସେମାନଙ୍କ ବିରୋଧରେ, ପିଜି ଛାତ୍ରଙ୍କ ବିରୋଧରେ ଏବଂ ଡକ୍ଟର ପାଟଯୋଶୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବୁର୍ଲା ବଡ଼ ମେଡିକାଲ ପରିସରରେ ସର୍ବସାଧାରଣରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା, ସେମାନଙ୍କର ସାର୍ଟ ଫାଡ଼ି ସେମାନଙ୍କୁ ଉଠବସ କରାଇବାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁ ଯୁବକ ଦୁଇ ଜଣ ଯେଉଁମାନେ ମାଡ଼ ଖାଇଥିଲେ, ଯେଉଁମାନଙ୍କ ସହିତ ନିର୍ଯାତନା ହୋଇଥିଲା, ସେମାନଙ୍କର ବାପା ମା ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ ରାଉତଙ୍କ ବାପା ତୁଳାରାମ ରାଉତ ଏବଂ ମୁକେଶ ବେହେରାଙ୍କ ମା ଲୋଚନା ବେହେରା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଆମେ ଆଲୋଚନା କରୁଛେ ଡାକ୍ତରମାନେ କିଭଳି ମାଡ଼ ମାରିଲେ ଏବଂ ସେଠାରେ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ମଧ୍ୟ ଥିଲେ, କିନ୍ତୁ ସମସ୍ତେ ଦେଖଣାହାରି ସାଜିଥିଲେ ଏବଂ ଏ ପ୍ରକାର ନିର୍ଯାତନା ଦିଆଗଲା ପିଲାମାନଙ୍କୁ, ଯାହା ଅଭିଯୋଗ ରହିଛି। ଯେମିତି ତୁଲାରାମ ବାବୁ ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେଭଳି ଭାବରେ ନିର୍ଯାତନା ଦିଆଗଲା ଏବଂ ପିଲାମାନଙ୍କୁ ମାଡ଼ ମରାଗଲା, କିନ୍ତୁ ସେମାନଙ୍କ ନାଁରେ ଏଫଆଇଆର ଦିଆଗଲା ଏବଂ ସେମାନେ ଜେଲରେ ବର୍ତ୍ତମାନ। ପୁରା ଘଟଣା କ'ଣ?
ପୁରା ଘଟଣା ଜେଲ୍ରେ ଅଛନ୍ ଆଜ୍ଞା, ସେମାନେ ଜେଲ୍କେ ଯାଇଥିଲୁ ଆମେ।
ଯେ
ଆଚ୍ଛା,
ସେ ଛୁଆ ମୁଁ ଦେଖା ଲାଗିନି, ତାର ଛଡ଼ ଥି ମାରିଛନ୍, ମୁଡ଼ ନେ ମାରିଛନ୍, ଇ ହାତ ଉଠି ନି ପାରବା। ତାକେ ସବୁ ପଚାରିଲୁ ଆମେ କେନ୍ତା।
ଦୁହି ଖୁଭା ହେନ୍ତା ଉଛଲ ପାରବା।
କ'ଣ କହିବେ ଲୋଚନା ମ୍ୟାଡ଼ାମ?
ଆମେ ଯେତେବେଲେ ଥାନାନେ ଏଫଆଇଆର୍ ଦେଲୁ, ସେତେବେଲେ ପିଜି ପିଲାକେ ବି ଡକ୍ଟର ଲଗେଇ ଦେଇଥିଲା। ମାନେ ହମକେ ସେଟା ମର୍ଡ଼ର କରବାର୍ ହିସାବ ଥି ଡକ୍ଟର ଥିଲା।
ଆଚ୍ଛା, ନା ଆପଣମାନେ ବି ପୋଲିସ ପାଖରେ ଅଭିଯୋଗ କଲେ ଯାଇକି ପରେ?
ହଁ
ନି ଯାଇ, ପଛେ ନି ଯାଇ, ଆଉ ନି ଯାଇ ପଲେଇ ଆସିଲୁ। ଆଗରୁ ଯାଇଥିଲୁ।
ଆଚ୍ଛା, ଏବଂ ତାପରେ ସେମାନଙ୍କୁ ଜେଲ୍ ପଠାଇଗଲା।
ହଁ
ସେମାନେ ଡାକ୍ତରମାନେ ଅଭିଯୋଗ କଲେ କି ଏ ଦୁଇ ଜଣ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି?
ହୁଁ ଡକ୍ଟରକେ ପୁଲିସକେ ବାଧ୍ୟ ହେଇକି ସେ ଡକ୍ଟର ସେ ତାଙ୍କ ଦାଦାଗିରି ଆଜ୍ଞା। ହେଁ, ସେ ପୁଲିସ ତା ହାତେ, ପୁଲିସର କାମ ନି, ପୁଲିସକେ ପୁରା ହାତେ ହାତ ରଖି ସେମାନେ ପୁଲିସକେ ଯେନ୍ତା କହିଲେ ସେ ହେନ୍ତା କରୁଛେ ଆଜ୍ଞା,
ସେନେ
ଆଚ୍ଛା, ନାଇଁ, ଯେଉଁ ସମୟରେ ଏମିତି ସେମାନଙ୍କୁ ନିର୍ଯାତନା ଦିଆଗଲା, ଆମେ ଦେଖିପାରୁଛେ ମଧ୍ୟ କାନ ଧରି ବସୁଟ କରାଯାଉଛି, ମାଡ଼ ମରାଯାଉଛି, କେଉଁମାନେ ସବୁ ସେଠାରେ ଉପସ୍ଥିତ ଥିଲେ, କେଉଁ କେଉଁମାନେ ଥିଲେ ଲୋଚନା ମ୍ୟାଡ଼ାମ?
ଜବରଦସ୍ତି। ହଁ ହଁ,
କିଏ କିଏ ଥିଲେ ଏଟା ତ ମୁଇଁ ନି ଜାନି।
ଇ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଥିଲେ ଆଜ୍ଞା, ଆଉ ଡକ୍ଟର ପାଟଯୋଶୀ ସାହେବ ତାର ପାଦେ ପାଦେ ମାଫି ମଗୁଛନ୍ ଆଜ୍ଞା।
ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ, ପିଜି ପିଲାମାନେ, ପୋଲିସ ଥିଲେ, ପୋଲିସ ବି ଥିଲେ।
କେହି ଅଟକାଇଲେନି?
କେହି ନି, ପୁଲିସ ବଡ଼ ବଡ଼ ପୁଲିସ ମାନେ ଥିଲେ।
ନି, ପୋଲିସ ଥାଇକିରି ଜବରଦସ୍ତି ଏ କରୁଛନ୍ ବୋଲେ ଆଇନର କାଁ ଇଏ ଆଇନ ରକ୍ଷା ଯେ କରବା, ସେ ଯଦି ହେନ୍ତା ଡକ୍ଟର ଛୁଆମାନକେ ଯେନ୍ତା କଲା, ଡକ୍ଟରକେ ବି ଶାସ୍ତି ଦେବାର୍ କଥା। ଡକ୍ଟରକେ ଆଉ କାଁ ଶାସ୍ତି ଦେଲା? ସସ୍ପେଣ୍ଡ କରବାର୍ କଥା, ତାକେ ବି କଲା କି?
ଡକ୍ଟର ସସ୍ପେଣ୍ଡ ହଉ ଆଉ ତାର ଲାଇସେନ୍ସ ରଦ୍ଦ କରିଦିଅ କରୁ, ଆଉ ଛୁଆମାନଙ୍କୁ ଛାଡ଼ନ୍ତୁ।
ନା, ଆପଣମାନଙ୍କର କ'ଣ ଦାବି ରହୁଛି? ଆପଣ ଆଜି ମାନବାଧିକାର କମିଶନଙ୍କ
ମୋର୍
ହଁ,
ପାଖକୁ ମଧ୍ୟ ଯାଉଛନ୍ତି।
ଛୁଆମାନେ ନିର୍ଦ୍ଦୋଷୀ ସାବିତ ହଉନ୍, ଦୋଷୀ ସାବିତ ନି।
ଆଉ ଡକ୍ଟରକେ ଦଣ୍ଡ ମିଳିବା। ସେ ଛୁଆ ଯେତ୍କି ପିଲା ପିଟିଛନ୍, 20 25 50ଟା ପିଲା ପିଟିଛନ୍ ସେ ଛୁଆମାନକେ।
ସେ ତାହାକୁ ବି ଆରେଷ୍ଟ ହଉ।
ନିଶ୍ଚିତ ଭାବେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ ଯିବା ବର୍ତ୍ତମାନ। ହେମନ୍ତ, ଯେଭଳି ଆମେ ଶୁଣୁଛେ ଲଗାତାର, ଯେମିତି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି କି ରୋଗୀଙ୍କ ସମ୍ପର୍କକୁ କିଭଳି ମାଡ଼ ମରାଯାଉଛି ଏବଂ ବସ୍ ଉଟ୍ କରାଯାଉଛି, କାନ ଧରି ସେମାନଙ୍କୁ ସାର୍ଟ ସେମାନଙ୍କର ଫାଡ଼ିକି ବସ୍ ଉଟ୍ କରାଯାଉଛି, ଏସବୁ ଘଟୁଛି, ସେମାନଙ୍କ ସହିତ ନିର୍ଯାତନା ଘଟୁଛି, କିନ୍ତୁ ସେମାନଙ୍କ ବିରୋଧରେ ଅଭିଯୋଗ ହୋଇଛି ଏବଂ ସେଇ ଦୁଇ ଜଣ ପିଲା ବର୍ତ୍ତମାନ ଜେଲରେ।
ସୁନିତା, ଦେଖନ୍ତୁ, ଏଇ ଘଟଣା ପରେ ଲଗାତାର ଭାବରେ କଳିଙ୍ଗ ଟିଭି ପକ୍ଷରୁ ଅନୁସନ୍ଧାନ କରାଯାଇଥିଲା।
ହୁଁ
ଆମର ଯେଉଁଭଳି ଭାବରେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ଗୁଣମଣି ବିଶ୍ୱାଳ ଲଗାତାର ଏସବୁଥିରେ ଯୋଗାଯୋଗ କରିଥିଲେ। ସେଭଳି ଭାବରେ ଆମର ରିପୋର୍ଟର ପ୍ରବୀଣ, ଯିଏ ବିଜେପୁର ଇଲେକ୍ସନ କଭର କରୁଥିଲେ, ସେ ସିଧାସଳଖ ହିମାଂଶୁ ଲାଲ ଡିଆଇଜିଙ୍କର ପ୍ରତିକ୍ରିୟା ନେଇଥିଲେ।
ହୁଁ
ହିମାଂଶୁ ଲାଲ ମଧ୍ୟ ସିଧାସଳଖ କହିଛନ୍ତି ଯେ ଏଇ ଘଟଣାର ରିଭ୍ୟୁ କରାଯିବ। ତାପରେ ବିଜେପୁର ପରେ ସେ ରିଭ୍ୟୁ କରିଛନ୍ତି ଘଟଣାର। ଆଜି ଏ ନେଇକରି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଦେଖାଯାଇଛି। ଆପଣ ଦେଖୁଥିଲେ ହିମାଂଶୁ ଲାଲଙ୍କର ପ୍ରତିକ୍ରିୟା, ସେଭଳି ଭାବରେ କନୱର ବିଶାଲ ସିଂ ଏସ୍ପିଙ୍କର ପ୍ରତିକ୍ରିୟା ଦେଖୁଥିଲେ, ନବଦାସଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ଅଭାବନୀୟ ଘଟଣା, ନିଶ୍ଚିତ ଭାବେ ଏହାର ଯେଉଁମାନେ ଦୋଷୀ ଏଥିରେ ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର, ତିନି ଜଣ ଯାକ କହିଛନ୍ତି। ଏ ନେଇକି ଆମେ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛୁ ହିମାଂଶୁ ଲାଲ ଓ କନୱର ବିଶାଲ ସିଂଙ୍କ ସହିତ। ଆମ ସହିତ ଗୁଣମଣି ବିଶ୍ୱାଳ ରହିଛନ୍ତି, ଶ୍ରବଣ ପତି ରହିଛନ୍ତି, ପିସିଆର୍ ପକ୍ଷରୁ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି। ତେବେ ବର୍ତ୍ତମାନ ଆସିବା, ଆପଣ ଦେଖିଲେ ଯେଉଁମାନେ ମାଡ଼ ଖାଇ ହୋଇଛି ସେମାନେ ଆସିଛନ୍ତି ଜେଲରେ, ଆଉ ଯେଉଁ ଡାକ୍ତର ବାବୁମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି।
ହୁଁ
ଡାକ୍ତର କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଯଦି ଡାକ୍ତର ଆଇନରୁ ଉର୍ଦ୍ଧ୍ୱରେ, ତାହେଲେ ତ କିଭଳି କାହିଁକି ସେମାନେ ଦାଦାଗିରି କରୁଥିଲେ? ଆଇନ ସମସ୍ତଙ୍କ ପାଇଁ ସମାନ। ତେବେ ଡକ୍ଟର ପାଟଯୋଶୀ ଆଉ ଯେଉଁ ପିଜି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହିଥିଲେ, ସେମାନେ କାହିଁକି, ତାଙ୍କୁ କିଏ ଛୁଟ ଦେଇଛି? କାହିଁକି ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନି? କାହିଁକି ଏଫଆଇଆର୍ ତାଙ୍କ ନାଁ ରହିନାହିଁ? ଏ ଅନେକ ଅସମାହିତ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି। କଳିଙ୍ଗ ଟିଭିର ଦର୍ଶକମାନେ ମଧ୍ୟ ଏ ନେଇ ଦେଖୁଛନ୍ତି। ଆମେ ମଧ୍ୟ ଫୋନ୍ ଲାଇନ୍ ଖୋଲିବା ପାଇଁ ଚେଷ୍ଟା କରିବୁ, ଦର୍ଶକମାନଙ୍କର ପ୍ରତିକ୍ରିୟା ଦେଖିବାକୁ କରିବୁ, କାରଣ ସମ୍ବେଦନଶୀଳ ଘଟଣା। ଏହି ଘଟଣାଟି ଯେଉଁଭଳି ଭାବରେ ଦୋହଲାଇ ଦେଇଛି ସମଗ୍ର ଅଞ୍ଚଳରେ, ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱଚ୍ଛତା କଥା କୁହାଯାଉଛି, ପାରଦର୍ଶିତା କଥା କୁହାଯାଉଛି, ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର ଭଉଣୀଙ୍କର ମୁକେଶଙ୍କର।
ନିଶ୍ଚିତ ଭାବେ ହେମନ୍ତ, ଏଇଠି ଟିକେ ଆପଣଙ୍କୁ ଅଟକାଇବୁ, ଆମେ ପ୍ରତିକ୍ରିୟା ମଧ୍ୟ ନେବୁ, ଆପଣଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ କଥା ହେବା। କିନ୍ତୁ ଏଇଠି ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ଆମ ସହ ଯୋଡ଼ି ହେଲେଣି ଫୋନ୍ ଲାଇନରେ। ଶ୍ରବଣଙ୍କ ସହିତ କଥା ହେବା। ଶ୍ରବଣ, ପୁରା ଘଟଣା ଉପରେ ଆପଣ ନଜର ରଖିଛନ୍ତି ଏବଂ ତଥ୍ୟ ମଧ୍ୟ ଅନୁସନ୍ଧାନ କରିଛନ୍ତି, ତ କିଭଳି ପୁରା ତଥ୍ୟ ସାମ୍ନାକୁ କ'ଣ ଆଣିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ? ଆମ ସହ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ପିଲାମାନେ ମାଡ଼ ଖାଉଛନ୍ତି ତାଙ୍କ ବାପା ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ କହିବା କଥା କି ବିନା କୌଣସି ଦୋଷ ନଥାଇ ମାଡ଼ ମରାଗଲା, ସେମାନଙ୍କୁ ନିର୍ଯାତନା ଦିଆଗଲା ଏବଂ ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି, କିନ୍ତୁ ଯେଉଁ ଡାକ୍ତରମାନେ ଦାଦାଗିରି ଦେଖାଇଲେ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନି ବର୍ତ୍ତମାନ ଯାଏ।
ଦେଖନ୍ତୁ ସୋନିତା, ଆମେ ଗତ 20 ତାରିଖରୁ ଏ ଘଟଣାକୁ ଆମେ ସମସ୍ତଙ୍କ ନଜରକୁ ଆଣିଛୁ। ଆମେ ଏଇ ଘଟଣାର ପୁରା ଏକଦମ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆମେ ଯାଇଛୁ। ଗ୍ରାଉଣ୍ଡ ଜିରୋରୁ ଯଦି ଆମେ ଦେଖିବା ତ କୋଉଠି ନା କୋଉଠି ନିଶ୍ଚିତ ରୂପେ ଏଠି ଡାକ୍ତର ପାଟଯୋଶୀଙ୍କର ଦୋଷ ଦେଖିବାକୁ ମିଳିଛି। କାରଣ ଡାକ୍ତର ପାଟଯୋଶୀଙ୍କ ପ୍ରଥମ ଦୋଷ ହେଲା, ସିଏ କାହିଁକି ଜଣେ ପେସେଣ୍ଟକୁ ଯିଏକି ସରକାରୀ ମେଡିକାଲକୁ ଆସିଛି ତାକୁ କାହିଁକି ନର୍ସିଂ ହୋମକୁ ପଠେଇଲେ? ପ୍ରଥମ କଥା, ଯଦି ବି ସେ ନର୍ସିଂ ହୋମକୁ ପଠେଇଛନ୍ତି, ଯେତେବେଳେ ରୋଗୀ କହୁଛି ମୋ ପାଖରେ ପଇସା ନାହିଁ, ମତେ ଡିସଚାର୍ଜ କରିଦିଅନ୍ତୁ, ସେ ସମୟରେ ଡାକ୍ତର ପାଟଯୋଶୀ ଉତ୍ତ୍ୟକ୍ତ ହୋଇ ମାଡ଼ ମାରୁଛନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କୁ। ଏବଂ ସେ ରୋଗୀଙ୍କ ସମ୍ପର୍କୀୟ ଯେତେବେଳେ ପାଟଯୋଶୀଙ୍କ ପାଖକୁ ଯାଉଛନ୍ତି ବୁର୍ଲା ମେଡିକାଲକୁ ଏବଂ ତାଙ୍କୁ କହୁଛନ୍ତି ଆମେ ପଳେଇବୁ, ଆମକୁ ଛାଡି ଦିଅନ୍ତୁ, ତ ସେଥିରେ ସେ ଉତ୍ତ୍ୟକ୍ତ ହୋଇ ସିଧାସଳଖ ତାଙ୍କର ଯୋଉ ଛାତ୍ରମାନେ ଅଛନ୍ତି ତାଙ୍କୁ ପାଟି କରି ଡାକୁଛନ୍ତି, ଆମକୁ ମାରିବା ପାଇଁ ଆସିଛନ୍ତି। ତେବେ ଏବଂ ସେଇ ସମୟରେ ଯୋଉ ଛାତ୍ରମାନେ ଏ ଦୁଇ ଜଣ ଛାତ୍ରଙ୍କୁ ଦୟନୀୟ ଭାବେ ଆକ୍ରମଣ କରୁଛନ୍ତି, ପୋଲିସ ଉପସ୍ଥିତିରେ ବୁର୍ଲା ଫାଣ୍ଡିରୁ ଟାଣି ଆଣି ତାଙ୍କୁ କଙ୍ଗାରୁ କୋର୍ଟ କରାଉଛନ୍ତି। ଏଭଳି କି ଡାକ୍ତରମାନେ ତାଙ୍କୁ କାନ ଧରି ଉଠବସ କରିବା ସହିତ ତାଙ୍କୁ ଡକ୍ଟର ପାଟଯୋଶୀଙ୍କ ଗୋଡ ଧରିକରି ଭୁଲ ମଗେଇଛନ୍ତି, ଯାହାକି ନିହାତି ଭାବେ ଏକ ଅମାନବୀୟ ଘଟଣା। ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ପୋଲିସଙ୍କ ସମ୍ମୁଖରେ ଯଦି ଏ ଘଟଣା ଘଟି ପାରୁଛି, ତାହେଲେ ପୋଲିସ ନଥିଲା ସମୟରେ କଣ ଯେ ହଉଥିବ ବୁର୍ଲା ମେଡିକାଲରେ ତାହା କହିବା ମାନେ ସମସ୍ତେ ଜାଣିପାରୁଥିବେ। ଅନ୍ୟପଟେ ଏପର୍ଯ୍ୟନ୍ତ ସମ୍ବଲପୁର ଏସପିଙ୍କୁ ଆମେ ବାରମ୍ବାର ପଚାରିଛୁ ଏ ଘଟଣାକୁ ନେଇକରି। ଆମେ 2 ଦିନ ହେଲା ଲଗାତାର ସମ୍ବଲପୁର ଏସପି, ସମ୍ବଲପୁର ଯୋଉ ନର୍ଦର୍ନ ରେଞ୍ଜର ଯୋଉ ଡିଆଇଜି ହିମାଂଶୁ ଲାଲ, ତାଙ୍କ ସମ୍ପର୍କରେ ଆମେ ଅଛୁ। ଏସପିଙ୍କ ଗୋଟିଏ କଥା କହିବା ହେଲା, ମୁଁ ନିଜେ ଏହାର ତଦନ୍ତ କରୁଛି ଏବଂ ଟପ୍ ଟୁ ଟପ୍ ବଟମ ପର୍ଯ୍ୟନ୍ତ ଆମେ ଯିବୁ, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଇଏ ପ୍ରଥମ ଦିନରୁ ସେ କହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏକଦମ ଶୂନ। ଅନ୍ୟପଟେ ଯିଏ ମାଡ଼ ଖାଇଛି ତାଙ୍କୁ ଜେଲରେ ଭରା ହେଇଛି। ପୁଣି ସେମାନେ ହଉଛନ୍ତି, 2 ଜଣ ହଉଛନ୍ତି ଯୁକ୍ତ 3 ପଢୁଥିବା ଛାତ୍ର। ତେବେ ଛାତ୍ରଙ୍କ ସେମାନେ ଛାତ୍ର ଏବଂ ତାଙ୍କୁ 307ରେ ବୁକ୍ କରାଗଲା।
କଣ ପାଇଁ ସେମାନଙ୍କୁ ଜେଲ ପଠାଯାଇଛି? ପୋଲିସ କଣ ଅନୁସନ୍ଧାନ କରି କଣ ପାଇଲା? ସେ 2 ଜଣ ଛାତ୍ରଙ୍କୁ କଣ ପାଇଁ ଜେଲରେ ରଖାଯାଇଛି, କଣ ପୋଲିସ କହୁଛି?
ଦେଖନ୍ତୁ, ଡାକ୍ତରଙ୍କ କହିବା କଥାରେ ପୋଲିସ ପଡିଛି ଏବଂ ଡାକ୍ତର ପାଟଯୋଶୀଙ୍କୁ ମାନେ ଆକ୍ରମଣ କରିଛନ୍ତି ବୋଲି ତାଙ୍କୁ ଜେଲ ହାଜତରେ ପୁରାଇ ଦିଆଗଲା। ପୋଲିସ ମଧ୍ୟ ବିନା କୌଣସି ଇନକ୍ୱାରିରେ ତାଙ୍କୁ ସିଧାସଳଖ ଜେଲରେ ଭରି ଦିଆଗଲା। ପୋଲିସ ଥରେ ମଧ୍ୟ ବିଚାର କଲା ନାହିଁ ଯେ ସେମାନେ ଛାତ୍ର, ତାଙ୍କର କ୍ୟାରିୟର ବର୍ବାଦ ହେଇଯିବ, ହୁଏତ ସେମାନେ ଆଗାମୀ ଆଗକୁ ଆଉ ଭଲ ପଢି ପାରିଥାନ୍ତେ କିମ୍ବା ସେମାନେ ବଡ ଚାକିରି କରିଥାନ୍ତେ, କିନ୍ତୁ ଏଠି ତାଙ୍କର ରୋକ ଲାଗିଗଲା। ସେ ବର୍ତ୍ତମାନ ସେମାନେ ଯଦି ବି ଜେଲରୁ ମୁକୁଳିକି ଆସିଲେ, କଲେଜକୁ ଆସିଲେ, ନିଶ୍ଚିତ ରୂପେ ବଦନାମ ହବ। ତ ଏଥିରେ ବିଭିନ୍ନ ସମୟରେ ଦେଖାଯାଇଛି ଛାତ୍ରମାନେ ଯୋଉଠି ଅପବାଦ ତାଙ୍କୁ ମିଳିଥାଏ, ସେମାନେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯାଇଥାଏ। ତ ଭଗବାନ ନ କରନ୍ତୁ ଏମାନଙ୍କ ଉପରେ ଏଭଳି ହଉ। ଅନ୍ୟପଟେ ଯଦି ଆମେ ଡକ୍ଟରଙ୍କ କଥା କହିବା, ବୁର୍ଲା ମେଡିକାଲର କଥା କହିବା, ବୁର୍ଲା ମେଡିକାଲରେ ଗତ 2 ବର୍ଷରେ 6ଟି ଏଭଳି ଘଟଣା ଦେଖିବାକୁ ଆସିଛି।
ତ କାହିଁକି ଏମିତି ପରିସ୍ଥିତି ବାରମ୍ବାର ଉପୁଜୁଛି? ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ଫୋନ ଲାଇନରେ ସୂଚନା ଦେଉଥିଲେ ଏବଂ ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳଙ୍କ ପାଖକୁ ମଧ୍ୟ ଯିବା। ଗୁଣମଣି, ପୁରା ଘଟଣା ଉପରେ ଆପଣ ଆରମ୍ଭରୁ ନଜର ରଖିଛନ୍ତି ଏବଂ ଅନୁସନ୍ଧାନ ମଧ୍ୟ କରିଛନ୍ତି। ଦାଦାଗିରି ଦେଖାଇଛନ୍ତି ଡାକ୍ତର, କିନ୍ତୁ ସେମାନେ ବର୍ତ୍ତମାନ ଖୋଲା ଆକାଶ ତଳେ ବିନା ଦୋଷରେ ସେମାନେ ବୁଲୁଛନ୍ତି। କିନ୍ତୁ ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆମେ ଦେଖିପାରୁଛୁ ମାଡ଼ ଖାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ ଏବଂ ଏ 2 ଜଣ ପିଲା, 2 ଜଣ ଛାତ୍ର ବର୍ତ୍ତମାନ ଜେଲରେ ଅଛନ୍ତି। ତ ପୁରା ଘଟଣାକୁ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ ବଡ ଜିନିଷ ଏଥିରେ ଆପଣ ଦେଖିପାରୁଥିବେ ଏଫଆଇଆର ରେ, ଯେତେବେଳେ ଡାକ୍ତରଙ୍କ ତରଫରୁ ସୁପରିଟେଣ୍ଡେଣ୍ଟ ଏଫଆଇଆର ଦେଲେ, ସେତେବେଳେ 2 ଜଣ ଯୁବକଙ୍କୁ ଭିତରେ ଭରି ଦିଆଗଲା 307 ହତ୍ୟା ଉଦ୍ୟମରେ। କିନ୍ତୁ ଅନ୍ୟପଟେ ଯେତେବେଳେ ପୀଡ଼ିତର ପରିବାର ଏଫଆଇଆର ଦେଲେ, ସେଇ ସମୟରେ ଏଫଆଇଆର କୁ ଆପଣ ଦେଖିଲେ ଜାଣିପାରିବେ, ଧାରା 323, ଧାରା 300 506, ଧାରା 341, ଧାରା 34, ଯୋଉଟା ଅତି ନଗଣ୍ୟ, ଅଧିକ କମ, ଯୋଉଥିରେ ଜେଲ ମଧ୍ୟ ଜଣେ ଯିବନି, ସେ ଭଳିଆ ଧାରା ଲାଗିଛି ଏମାନଙ୍କ ନାଁରେ। ତ ଏ ଏକତରଫା ପୋଲିସର ବିଚାର କାହିଁକି, ଏକତରଫା ତଦନ୍ତ କାହିଁକି, ଏଇଟା ସମସ୍ତେ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ଦିନରେ। କାହିଁକି ନା ଯେତେବେଳେ ଏଫଆଇଆର ହେଇଛି, ଏଫଆଇଆର ରେ କାହାରି ନାମ ମଧ୍ୟ ନାହିଁ, ଗୋଟେ ଅନନୋନ ଏଫଆଇଆର, ଗୋଟେ ଅଜଣା ବ୍ୟକ୍ତି ସେଇ ତାକୁ କଙ୍ଗାରୁ କୋର୍ଟ କରିଛି, ଗୋଟେ ଅଜଣା ବ୍ୟକ୍ତି ତାକୁ ମାଡ଼ ମାରିଛି, ଗୋଟେ ଅଜଣା ବ୍ୟକ୍ତି ହିଁ ତାର ଫଟୋ ଭାଇରାଲ କରିଛି। ଏଭଳିଆ ପୋଲିସ ନିଜେ ଜଜ୍ ହେଇକି ଗୋଟେ ହିସାବରେ ଏ ଧାରା ଗୁଡାକ ଲଗେଇଛି। ତେବେ ଯଦି ଲାଗିଲା ଏ 307ରେ ପାତର ଅନ୍ତର କାହିଁକି? ଯଦି ତାର ଡକ୍ଟରକୁ ଠେଲା ପେଲା କରିଛନ୍ତି, ଯଦି ଇଏ 307 ଲାଗିଲା, ତା ତ ମୁଣ୍ଡରେ ମାଡ଼ ହେଲା, ଇଟା ପଥରରେ ମାଡ଼ ହେଲା, ତାର ରକ୍ତ ବାହାରିଲା, ସେଇ ସମୟରେ କାହିଁକି 307 ଲାଗିଲାନି? ଏ ପ୍ରଶ୍ନ ବର୍ତ୍ତମାନ ବଡ ପ୍ରଶ୍ନ ହେଇ ଠିଆ ହେଇଗଲାଣି। କାହିଁକି ନା ଆପଣ ଏଫଆଇଆର କୁ ଭଲ ଭାବରେ ଦେଖିଲେ ଯେତେବେଳେ ଜାଣିପାରିବେ, ଏଫଆଇଆର ଯେତେବେଳେ ସାମ୍ନାକୁ ଆସୁଛି ଧୀରେ ଧୀରେ, ଏଫଆଇଆର ସ୍ପଷ୍ଟ ଭାବରେ କାହାରି ନାଁ ଲେଖାଯାଇନି, କେବଳ
ଗୁଣମଣି, ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କଣ ଡାକ୍ତରମାନେ ଆଇନରୁ ଉର୍ଦ୍ଧ୍ୱରେ? ସେମାନଙ୍କୁ ଅଧିକାର ଦିଆଯାଇଛି ଏମିତି ସର୍ବସାଧାରଣରେ ନିର୍ଯାତନା ଦିଆଯିବ, ଏମିତି ମାଡ଼ ମାରିବେ ରୋଗୀଙ୍କ ସମ୍ପର୍କୀୟଙ୍କୁ, ଏବଂ ସାଧାରଣ ଲୋକଟିଏ ପାଇଁ କିଛି ଆଇନର କିଛି ବ୍ୟବସ୍ଥା ନାହିଁ? ପୋଲିସ କଣ କହୁଛି?
ନିଶ୍ଚିତ ଭାବରେ ମୁଁ ତ ସେ କଥା ସମସ୍ତେ କହୁଛନ୍ତି। ଡାକ୍ତରଙ୍କର ପାଞ୍ଚଟି ରୂପ ଦେଖିବାକୁ ମିଳିଲା। ଗୋଟେ ହେଲା ପୋଲିସର ରୂପ, ଆଇନଜୀବୀର ରୂପ, ରିପୋର୍ଟରର ରୂପ, କୋର୍ଟର ରୂପ ଏବଂ ଗୁଣ୍ଡାଗର୍ଦିର ରୂପ। ସେମାନେ ନିଜେ ଭିଡିଓ ଭାଇରାଲ କଲେ, ଭିଡିଓ କଲେ, ନିଜେ ପଚରା ଉଚରା କଲେ, ବାଇଟ୍ ନେଲେ, ରିପୋର୍ଟର ହେଲେ। ସେମାନେ ନିଜେ ତାକୁ ଘୋଷାଡି ଆଣିକି ଇଣ୍ଟରୋଗେସନ କଲେ, ସେମାନେ ପୋଲିସ ହେଲେ। ସେମାନେ ନିଜେ ଦଣ୍ଡ ଦେଲେ, ସେମାନେ କୋର୍ଟ ହେଲେ। ସେମାନେ ନିଜେ ଗୁଣ୍ଡାଗର୍ଦି କଲେ, ଗୁଣ୍ଡା ହେଲେ। ଏ ପାଞ୍ଚଟି ରୂପ ଡାକ୍ତରଙ୍କ ଦେଖିବାକୁ ମିଳିଲା ସେଦିନ। ତ ଏ ଘଟଣା କେବଳ ଏଠି ନୁହଁ, ସାରା ଓଡିଶାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଲାଣି କି ଡାକ୍ତରମାନେ କାହିଁକି ଡାକ୍ତରମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ପାରୁନି ପୋଲିସ? କଣ ଦୋଷ ଦୁର୍ବଳ ହଉଛି? କାହିଁକି ଡାକ୍ତରମାନଙ୍କୁ ଏତେ କ୍ଷମା, ସର୍ବକ୍ଷମା ଯୋଜନା ଭଳିଆ ତାଙ୍କୁ ସବୁଥିରେ ମାଫ କରି ଦିଆଯାଉଛି? ପୂର୍ବରୁ 2017ରେ ଯେତେବେଳେ ମାଡ଼ ହେଲା ରୋଗୀଙ୍କ ସମ୍ପର୍କୀୟକୁ, ସେତେବେଳେ ମଧ୍ୟ ଘଟଣା ହେଲା କି ଚଣ୍ଡିଗଡ଼ ଗଲା, ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ରିକଭର ହେଇ ଫେରି ପାରିଲାନି। ତ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ପୋଲିସ ଲୁଚେଇବାକୁ ଗୋଟେ ପ୍ରୟାସ ରଖିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଗୁଣମଣି। ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ। ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ ଯିଏକି ପୁରା ଘଟଣା ଉପରେ ପ୍ରଥମରୁ ନଜର ରଖିଛନ୍ତି ଏବଂ ଅନୁସନ୍ଧାନ ମଧ୍ୟ କରୁଛନ୍ତି। ଯେଉଁ ଅଭିଯୋଗ ହେଉଛି ଡାକ୍ତରଙ୍କ ନାଁରେ ଏବଂ ଦାଦାଗିରି କରୁଛନ୍ତି ଡାକ୍ତର, ସର୍ବ ସମ୍ମୁଖରେ ଦଣ୍ଡ ଦେଉଛନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କୁ, ଏବଂ ଏହା କେତେ ଦୂର ଯଥାର୍ଥ ତାକୁ ନେଇ ପ୍ରଶ୍ନ ଉଠୁଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ଏଭଳି ନିର୍ଯାତନା ଦିଆଯିବା କେତେ ଦୂର ଯଥାର୍ଥ ଏବଂ ଡାକ୍ତରଙ୍କୁ ଏ ଅଧିକାର ଦେଲା କିଏ, ସେମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ସମସ୍ତ ପ୍ରଶ୍ନକୁ ନେଇ ବର୍ତ୍ତମାନ ଆମର ଆଲୋଚନା ଜାରି ରହିଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ନିର୍ଯାତନା ଦିଆଯାଉଥିବାର ଭିଡିଓ ଭାଇରାଲ ହେଇଛି। ସର୍ବସମ୍ମୁଖରେ ଡାକ୍ତର ନିର୍ଯାତନା ଦେଉଛନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କୁ ଏବଂ ପୋଲିସ ସେଠାରେ ଉପସ୍ଥିତ ଅଛି। ପୋଲିସ କିନ୍ତୁ ଦେଖଣାହାରୀ ସାଜିଛି ଆଉ ଡାକ୍ତର ତାଙ୍କର ଦାଦାଗିରି ଦେଖାଇ ଚାଲିଛନ୍ତି। ଯେଉଁ ଭିଡିଓଟି ଭାଇରାଲ ହେଉଛି ଏବଂ ଏହାକୁ ନେଇ ଯାହା ପ୍ରତିକ୍ରିୟା ସବୁ ପ୍ରକାଶ ପାଇଛି, ସମ୍ବଲପୁର ଏସ୍ପି କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କେମିତି ଘଟିଲା, ଏନେଇ ତଦନ୍ତ ଚାଲିଛି। ସେପଟେ ହିମାଂଶୁ ଲାଲ ଡିଆଇଜି ମଧ୍ୟ କହିଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ଦୋଷ କରିଛି ତା ବିରୁଦ୍ଧରେ ପଦକ୍ଷେପ ନିଆଯିବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କହିଛନ୍ତି ଯେ ଘଟଣା ଦୁର୍ଭାଗ୍ୟଜନକ ଏବଂ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାର ତଦନ୍ତ ଚଳାଇଛି। ଲଗାତାର ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଯେଉଁ ପିଲା ଦୁଇଟିଙ୍କୁ ନିର୍ଯାତନା ଦିଆଯାଇଛି, ଯେଉଁ ଛାତ୍ର ଦୁଇ ଜଣଙ୍କୁ ନିର୍ଯାତନା ଦିଆଯାଇଛି, ସେମାନଙ୍କର ବାପା ମା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆଲୋକ ରାଉତ ଯିଏ ମାଡ଼ ଖାଇଛନ୍ତି ତାଙ୍କ ବାପା, ଆଲୋକ ବାପା ତୁଳାରାମ ରାଉତ ଆମ ସହିତ ଅଛନ୍ତି ଏବଂ ମୁକେଶ ବେହେରା ମଧ୍ୟ ମାଡ଼ ଖାଇଛନ୍ତି, ଯାହାଙ୍କ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ମୁକେଶଙ୍କ ମା ଲୋଚନା ବେହେରା ଆମ ସହିତ ଅଛନ୍ତି ଏବଂ ଲଗାତାର ଆମ ସହିତ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆମେ ଯେମିତି କଥା ହେଉଥିଲେ ଶ୍ରବଣଙ୍କ ସହିତ ଏବଂ ଗୁଣମଣି ବିଶ୍ୱାଳଙ୍କ ସହିତ, ତ ସେ ଉଭୟଙ୍କ କହିବା କଥା ଯେ ଯେଉଁ ପିଲା ଦୁଇ ଜଣ ମାଡ଼ ଖାଇଛନ୍ତି ସେମାନେ ଜେଲରେ, କିନ୍ତୁ ଡାକ୍ତରମାନେ ଦାଦାଗିରି ଦେଖାଉଛନ୍ତି। ଭିଡିଓ ଭାଇରାଲ ହୋଇଛି, ସମସ୍ତଙ୍କ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର କିଭଳି ପିଲା ଦୁଇ ଜଣଙ୍କୁ ନିର୍ଯାତନା ଦିଆଯାଉଛି, କିନ୍ତୁ ଡାକ୍ତରଙ୍କ ବିରୋଧରେ ବର୍ତ୍ତମାନ ଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ।
ଦେଖନ୍ତୁ
ତ ଡାକ୍ତର କ'ଣ ଆଇନରୁ ଉର୍ଦ୍ଧ୍ୱରେ କି ହେମନ୍ତ?
ସୁନିତା, ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଭୀମସାରରେ ଡାକ୍ତରଙ୍କ ଦାଦାଗିରି ସୀମା ଲଙ୍ଘିଲାଣି। ଏ ଯେଉଁଭଳି ଭାବରେ ଆମର ଗୁଣମଣି ବିଶ୍ୱାଳ ଦେଉଥିଲେ 2017ର କଥା, ତା ପୂର୍ବରୁ ମଧ୍ୟ କଥା, ଆଉ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଏହାର ଆକ୍ରୋଶର ଶିକାର ହୋଇଥାନ୍ତି, ଗୁଣମଣି ମଧ୍ୟ ଶିକାର ହୋଇଛନ୍ତି, ଶ୍ରବଣ ମଧ୍ୟ ଶିକାର ହୋଇଛନ୍ତି ଓ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଏହା ଶିକାର ହୋଇଛନ୍ତି। ଅର୍ଥାତ୍ ଯଦି ଗଣମାଧ୍ୟମ ତାଙ୍କର କର୍ତ୍ତବ୍ୟ ପାଳନ କରିବାକୁ ସେଠାରେ ଯାଆନ୍ତି, ଡାକ୍ତର ଯେଉଁଭଳି ଭାବରେ ରୋଗୀଙ୍କ ସେବା କରିବା କଥା, ପୋଲିସ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ଯେଉଁଭଳି ଭାବରେ ଅନ୍ୟାନ୍ୟ ଯେଉଁ ବିଭାଗର, ସେଇଭଳି ଭାବରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେମାନଙ୍କୁ ସେମାନଙ୍କର ଆକ୍ରୋଶର, ଗୁଣ୍ଡାଗିରିର, ଦାଦାଗିରିର ମଧ୍ୟ ଶିକାର ହେବାକୁ ପଡ଼ିଛି। ଅନେକ ଥର ମୋର ଯେଉଁଦିନ ଘଟଣା ହେଲା ମୋର ଠିକ୍ ମନେ ପଡ଼ୁଛି, ଶ୍ରବଣ କହିଲେ ମୁଁ ଏଠି ଆଉ ଅଧିକ ସମୟ ରହିପାରିବିନି, କାରଣ କ୍ୟାମେରା ଭାଙ୍ଗିବେ ସେମାନେ, ସେମାନେ ଗାଳି ଗୁଲଜ କରୁଛନ୍ତି, ସେଇ ଡାକ୍ତରମାନେ ଗାଳି ଗୁଲଜ କରୁଛନ୍ତି, କ୍ୟାମେରା ଭାଙ୍ଗିବାକୁ କହୁଛନ୍ତି ଯେଉଁ ଭାଷା ସେ କହିଛନ୍ତି ସେ ଏଇଟା କ୍ୟାମେରା ଆଗରେ କହିହେବ ନାହିଁ। ଅର୍ଥାତ୍ ସେମାନେ କ'ଣ ଗଣମାଧ୍ୟମ ପ୍ରତିନିଧିର ମଧ୍ୟ କଣ୍ଠରୋଧ କରିବେ? କାହା ବଳରେ ସେମାନେ ବଳିଆନ ହୋଇଛନ୍ତି? ଏସବୁର ପ୍ରଶ୍ନ। ଯେଉଁଭଳି ଭାବରେ ଗୋଟେ ଆମର ଗୋଟେ ଗଣତନ୍ତ୍ର ରହିଛି, ଏଠି କଙ୍ଗାରୁ କୋର୍ଟ ନୁହଁ, ଆମର ଗୋଟେ ଗଣତନ୍ତ୍ରରେ ସବୁ ବିଧି ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥାରେ ଯିଏ ଆଇନ ଅପରାଧ କରିବ ସେ ଆଇନ ଅନ୍ତର୍ଭୁକ୍ତ ତା ଦଣ୍ଡ ପାଇବ।
ତ କାହିଁକି ଭୀମସାରର ଡାକ୍ତରମାନଙ୍କର ଏଭଳି ଦାଦାଗିରି? ସେଇଭଳି ଭାବରେ ଆମେ ଦେଖୁଥିଲୁ, ପ୍ରତିକ୍ରିୟା ଦେଖୁଥିଲୁ ଓମସାର, ସେ ଯଦି ଡାକ୍ତରମାନଙ୍କର ବିରୁଦ୍ଧରେ କ'ଣ ହୁଏ, ସେମାନେ ଆସିଯାଉଛନ୍ତି ଆନ୍ଦୋଳନ କରିବା ପାଇଁ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗୀଙ୍କ ସେବା। ସେମାନଙ୍କୁ ଭଗବାନର ରୂପ ଦିଆଯାଇଛି। ଆମ ସହିତ ଅଛନ୍ତି ଯେଉଁଭଳି ଭାବରେ ମ୍ୟାଡ଼ାମ୍ ଅଛନ୍ତି, ସେ କହିବେ କ'ଣ ହେଇଥିଲା। ମ୍ୟାଡ଼ାମ୍, ସେଦିନ କ'ଣ ହେଇଥିଲା, ଘଟଣାଟା କ'ଣ ହେଇଥିଲା ଟିକେ କହନ୍ତୁ।
ଖାଲି ସେ ଡକ୍ଟରକୁ କହିଲେ କି ଡିସଚାର୍ଜ କରନ୍ତୁ ଆଜ୍ଞା କହିଲେ ବୋଲେ, ସେ କାହିଁକି ଟେନସନ୍ ହେଇଥିଲା କେ ଜାନେ, ସେ ପିଲାକୁ ପିଟିଦେଲା ଦୁଇ ଥାପଡ଼ କଷି କଷି। ବୋଲେ ସେ ପିଲାଟା ତାର୍ ମାଆକୁ ଆସିଲା, କହିଲା, ମା, ମୋତେ ଡକ୍ଟର ପିଟିଲେ କହିଲା। ବୋଲି ତାର୍ ମା ଯାଇକିରି କହିଲେ କି କ'ଣ ପାଇଁ ମୋ ପୁଅକୁ ପିଟିଲ କହିଲେ। ସେନୁ ସେ ଡକ୍ଟର କହିଲା କୁ ପୁଅକୁ କ'ଣ ପିଟିଛି, ତମର ରୋଗୀକୁ ପିଟିବି କହିଲା। ସେ କାଣା ଶୁଣିଥିଲା, କିଏ କାଣା କହିଲେ ଆମେ କିଛି ଜାଣିନି, ସେ ହେନ୍ତା କହିଲା। ଆଉ ବୋଲେ ସେନୁ ସେ ଝଗଡ଼ାଟା ଷ୍ଟାର୍ଟ ହେଲା।
କାଣା କେନ୍ତା କରି ପିଟିଲେ? ହାତେ ପିଟିଲେ କି?
ହାତେ ପିଟିଲେ, ଦୁଇ ଥାପଡ଼ କଷି କଷିକିରି ଦେଲେ ସେ ଛୁଆକୁ। ବୋଲେ ସେ ଛୁଆ କହିଲା, ସେ ଛୁଆଟା ବଦମାସି ଛୁଆ ହେଇଥିଲେ ସେ ଡକ୍ଟରକୁ ପିଟି ପକେଇଥିତା, କିନ୍ତୁ ସେ ଛୁଆଟା ପୁରା ଶାନ୍ତ ଶିଷ୍ଟଟେ। ବୋଲେ ମାଆକୁ ଆସିକିରି କହିଲା, ଆଉ ଇଏ ମା, ମୋତେ ଡକ୍ଟର ପିଟିଲେ କହିକି।
ଆର୍ କିଏ ପାଖେ ପାଖେ ଥିଲେ? ଆପଣ ତ ହିନେ ଥିଲେ, ଦେଖୁଥିଲେ, କିଏ କିଏ ଥିଲେ ସାଙ୍ଗେ?
ଥିଲେ ପେସେଣ୍ଟ ସେଠାନେ ବହୁତ ଲୋକ ଥିଲେ।
ପ୍ରତିବାଦ ନାଇଁ କଲେ?
ଜମା ହେଇଥିଲେ ତ, ଘେର ହେଇଥିଲେ। ସେନୁ କଥାବାର୍ତ୍ତା କଲେ, ଆଉ ସେ ସମଲେଶ୍ୱରୀ ହସ୍ପିଟାଲର ଆଦି ମାଲିକଟା ବୁଝାମଣା କଲେ, ଆଉ ଇଏ ମା ଆଉ ମାଷ୍ଟର କେନ୍ତା ପିଟି ସେ ଛୁଆମାନକେ ହେନ୍ତା।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ସିଧାସଳଖ ସେ କହୁଛନ୍ତି ଯେ ସେ ପ୍ରତିବାଦ କିଛି କରିନାହିଁ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାରୀ ଯେଉଁ ଭୀମସାରକୁ ଆସୁଛନ୍ତି, ସେମାନଙ୍କୁ ପ୍ରାଇଭେଟ ନର୍ସିଂ ହୋମକୁ କାହିଁକି ନିଆଯାଉଛି? ଏହା କ'ଣ ମୋର ଯାହା ମନେ ହେଉଛି, ଦାବି ହେଉଛି ଯେଉଁ ଡାକ୍ତର ପାଟଜୋଶୀ ବା ଏଇଭଳି ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କର ଠାରୁ ତାଙ୍କର ଯେଉଁ MCI, ଯେଉଁ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ସାର୍ଟିଫିକେଟ୍, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ, ଏ ନେଇକି ମଧ୍ୟ ଦାବି ହେଉଛି। ଆମ ସହିତ ଅଛନ୍ତି ମୁକେଶଙ୍କ ସାଙ୍ଗ, କ'ଣ କହିବେ ଆପଣ ଏଇ ଘଟଣାକୁ ନେଇକି?
ଏଇଟା ବହୁତ ନିନ୍ଦନୀୟ ଘଟଣା ସାର୍। ମାନେ ଡକ୍ଟର କେମିତି ଗୋଟେ ପେସେଣ୍ଟକୁ ପିଟିବେ? ସେମାନେ ଆସିଛନ୍ତି ତାଙ୍କ ବାପାଙ୍କ ଟ୍ରିଟମେଣ୍ଟ କରିବା ପାଇଁ, ତା ସତ୍ତ୍ୱେ ସେମାନେ କି ମାନସିକ ଗ୍ରସ୍ତରେ ଅଛନ୍ତି ପେସେଣ୍ଟ, ଆଉ ସେମାନେ ଯଦି କହିବା କ'ଣ ତାଙ୍କ ବାପା କେମିତି ଅଛନ୍ତି, କେବେ ଭଲ ହେବ, ସେଇଟା କ'ଣ ଭୁଲ? ସେଇ ମାନେ ପଚାରିବ ସେ ପିଟିଛନ୍ତି, ଆଉ ଆମକୁ ସେଇଟା ବହୁତ ବାଧା। ଡକ୍ଟର ଏମିତି କାମ କରିବେ କହି ଆମେ କେବେ ବିଶ୍ୱାସ କରିନଥିଲୁ ସାର୍, କିନ୍ତୁ ଏଇଟା ଘଟିଛି।
ତ ଆପଣ ଭାବୁଛନ୍ତି ଆପଣ ନ୍ୟାୟ ପାଇବେ?
ସାର୍, ଆମେ ଆଶା କରିକି ଆସିଛୁ ସାର୍, ନ୍ୟାୟ ମିଳିବ, ଆଉ ଭରସା ଅଛି କି ନ୍ୟାୟ ପାଇପାରିବୁ ସାର୍।
ଆପଣଙ୍କର ନ୍ୟାୟପାଳିକା ଉପରେ ଭରସା ରହିଛି?
ସାର୍, ରହିଛି, ଏବେ ପର୍ଯ୍ୟନ୍ତ ଭରସା ରହିଛି। କିନ୍ତୁ ସେଇଠି ଯେଉଁ କଙ୍ଗାରୁ କୋର୍ଟ ଭଳିଆ କାମ କରାଗଲା, ସେଠୁ ଆମେ ଆଉ ମାନେ ବହୁତ ଦୁଃଖିତ ହେଲୁ ସାର୍। ସେଥିପାଇଁ ଆମେ ମାନବ ଅଧିକାର ସଂଗଠନକୁ ଆସିଛୁ ସାର୍।
କ'ଣ କହିବେ, ସେଠି ସେଦିନ ଘଟଣା ଦିନ କ'ଣ ହେଇଥିଲା, କାଣା ହେଇଥିଲା କହ ତ? ତମର ସମ୍ବଲପୁରୀ ଭାଷାରେ କ'ଣ କାଣା ହେଇଥିଲା, କଙ୍ଗାରୁ କୋର୍ଟରେ କାଣା ହେଇଥିଲା କହ?
ଆଜ୍ଞା, ସବଙ୍କ ସାମ୍ନାରେ ପୋଲିସ କେରା ଥିଲେ, ତାଙ୍କର ସାମ୍ନାରେ ତାକୁ ପିଟା ହେଇଛେ। କମ୍ ସେ କମ୍ ଡକ୍ଟର ଆନ୍ ସେମାନେ ହେତ୍କି ଶିଖିଥାନ୍ତ, ଯଦି ପିଟିଲେ ତ ଡକ୍ଟର ସେ ଜାଗାନେ ଫାଣ୍ଡି ଅଛେ ତାଙ୍କ ସାମ୍ନାରେ, ତାଙ୍କୁ କାହିଁକି ଯାଇକିନା କାହିଁ ନାଇଁ ଭରିଦେଲେ? ତାଙ୍କୁ ନିଜେ କେନ୍ତା ଶାସନ ଦେଲେ? ନିଜେ ମାନେ ଜଣକେ ଦଣ୍ଡିତ କରିବା ତାଙ୍କର ଅଧିକାର ଅଛି କେଁ? ସେ ଜିନିଷଟା ଆମର ଇଏ ଅଛି କି ସେମାନେ କାଁ ହେଲା ଯେ ପିଟିଲେ? ଆଉ ଯଦି ପୁଲିସ, ସରି, ପୁଲିସ ଥାଇକି କି ଡକ୍ଟର ମାନେ ବି ପୁଲିସର କାମ କରିବେ, ସେଟା କେନ୍ତା ହେବ? ମାନେ ଶାସନ ବୋଲିକିନା କିଛି ନାଇଁନ ଭଳିଆ ଲାଗଲା।
ଭୀମସାରରେ ଅନ୍ଧରାଜ ଚାଲିଛି, ଭୀମସାରରେ ଶାସନ ଚାଲିଛି, ରାଜନୀତି ଚାଲିଛି, ଦାଦାଗିରି ଚାଲିଛି, ଗୁଣ୍ଡାଗିରି ଚାଲିଛି ଡାକ୍ତରଙ୍କର। ତେବେ ଏ ଡାକ୍ତରଙ୍କ କବଳରୁ କିଭଳି ରୋଗୀ ମୁକ୍ତ ହେବେ? ନବ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ବି ସେଇ ସମ୍ବଲପୁର ଅଞ୍ଚଳର, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମ୍ବଲପୁର ଅଞ୍ଚଳର ପ୍ରତିକ୍ରିୟା ଦେଉଥିଲେ। ଆମେ ଲଗାତାର ଭାବେ ଏହି ଘଟଣା ଉପରେ କଳିଙ୍ଗ ଟିଭି ନଜର ରଖିଛି, ଆଉ ଲଗାତାର ଭାବେ ସୁନିତା ବିଭିନ୍ନ ରିଆକ୍ସନ ଦେଉଛୁ। ଗୁଣମଣି ବିଶ୍ୱାଳଙ୍କ କଥା କହୁଥିଲି, ଶ୍ରବଣ ପତି, ସେମାନଙ୍କୁ ମଧ୍ୟ ଡାକ୍ତରମାନେ ଭୟଭୀତ କରିଛନ୍ତି, କ୍ୟାମେରା ଭାଙ୍ଗିଦେବି ବୋଲି କହୁଛନ୍ତି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ତାଙ୍କ ପାଇଁ ଆଇନର ଫାଙ୍କ ମଧ୍ୟ ତାଙ୍କ ପାଇଁ ରହିଛି। ସେ କ'ଣ କାହା ବଳରେ ସେ ବଳିଆନ, ଅର୍ଥାତ୍ ସେ ଗୋଟେକୁ ସିଣ୍ଡିକେଟ୍ କରିଛନ୍ତି, ଗୋଟେ ଭୀମସାରକୁ ସମଗ୍ର କବଳିତ କରିଛନ୍ତି, ରୋଗୀମାନଙ୍କଠୁ ଶୋଷଣ କରୁଛନ୍ତି।
ଯିଏ ହେମନ୍ତ ଆଇନ ଉଲ୍ଲଂଘନ କରୁଛି ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କ'ଣ ପାଇଁ ବିଳମ୍ବ ଘଟୁଛି, କ'ଣ ପାଇଁ ନିଆଯାଉ ନାହିଁ? ଆମ ସହିତ ମୁକେଶଙ୍କ ମା ଲୋଚନା ବେହେରା ଅଛନ୍ତି ଏବଂ ଆଲୋକ ବାପା ତୁଲାରାମ ରାଉତ ମଧ୍ୟ ଅଛନ୍ତି। ଭରସା ରହିଛି ଆପଣଙ୍କର ତୁଲାରାମ ବାବୁ ଯେ ନ୍ୟାୟ ଆପଣଙ୍କୁ ମିଳିବ?
ଆସିଛୁ ଆଜ୍ଞା କମିଶନ ନିକେ, ମାନବ ଅଧିକାର କମିଶନ ନିକେ ଭରସା କରିକିରି ଆସିଛୁ। ଇନେ ନି ମିଳିଲା କାଁ କରିବୁ?
ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ଆପଣ?
ହଁ।
କିନ୍ତୁ ଆପଣଙ୍କ ପୁଅ ଏବେ ବି ଅଛନ୍ତି ଜେଲରେ?
ହଁ, ଜେଲରେ ଅଛି।
ତ କ'ଣ ଆଶା କରୁଛନ୍ତି, ଖୁବ୍ ଶୀଘ୍ର ସେ ମୁକୁଳିବ ଏବଂ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ।
ଆଶା ରହିଛି ଆପଣଙ୍କର?
ଆଶା ରହିଛି।
ଲୋଚନା ମ୍ୟାଡାମ, କ'ଣ କହିବେ, ନ୍ୟାୟ ମିଳିବ ବୋଲି ଆଶା ଅଛି?
ଆଶା ତ ଅଛି ନ୍ୟାୟ ମିଳିବ।
କ'ଣ କରିବେ ଆଗକୁ? ଆପଣଙ୍କ ପୁଅଙ୍କ ପାଇଁ କ'ଣ କରିବେ, ଯିଏକି ଜେଲରେ ଅଛନ୍ତି?
କାଁ କୁହ।
କ'ଣ କରିବେ ଆଗକୁ? ପୁଅ ଆପଣଙ୍କର ଏବେ ବି ଜେଲରେ ଅଛନ୍ତି ଏବଂ ଡାକ୍ତରଙ୍କ ବିରୋଧରେ ଆପଣ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ମାନବ ଅଧିକାର କମିଶନ
ହଁ, କମିଶନର ନେ ଦାବି କରୁଛୁ। ସେମାନେ କାଣା କହିବେ ଯେ ସେଟା ଜାନମୁ।
ସେଦିନ ଯେତେବେଳେ ସେଦିନର ଘଟଣା ଆପଣ କହୁଥିଲେ ଯେ ପ୍ରଥମେ ଆପଣଙ୍କ ପୁଅ ଆସି ଆପଣଙ୍କୁ କହିଲେ ଯେ ଡାକ୍ତର ତାଙ୍କୁ ମାଡ଼ ମାରିଲେ ବୋଲି, ଏବଂ ତାପରେ ଆପଣମାନଙ୍କ ପକ୍ଷରୁ ଆପଣ ବା ଆପଣ କେହି ବି ବଡ଼ ଲୋକ ଯାଇକି ପଚାରିଥିଲେ ଡାକ୍ତରଙ୍କୁ କାହିଁକି ପିଲାକୁ ବାଡ଼େଇଲେ ନା କ'ଣ
ନି, ଡାକ୍ତର ସେନେ ବସିଥିଲେ।
ଆଚ୍ଛା, ଆପଣ ଯାଇ ପଚାରିଲେ?
ହଁ, ଆପଣ କାଁଜେ କେନ୍ ପାୱାର ଥି ମୋର୍ ଛୁଆକେ ପିଟଲେ କହିକିରି। ବେଲେ ମୁଇଁ କେତେ କେତେ ଠାନେ ନର୍ସିଂ ହୋମ୍ନେ ମୁଇଁ ଯାଉଛେଁ ଆଉଛେଁ, ଆଉ ମୁଇଁ କାଁ ଗୁଟେ କାମ ଯେ ମତେ 18 ଥର ଫୋନ୍ କରୁଛ? ଆମେ ତ 18 ଥର ଫୋନ୍ ନି କରି। ମୋର୍ ଆସିଷ୍ଟାଣ୍ଟ ଫୋନ୍ କଲା, ତୁମର୍ ଆସିଷ୍ଟାଣ୍ଟ ଫୋନ୍ କଲା ଯେ ଆମେ କାଁ କର୍ମୁ, ଆମକେ କାଁ ଡିସଚାର୍ଜ, ଆମେ ଦିନେ ଦିନେ ଗାଡ଼ିଟେ ଫିରେଇ ଦେଲୁ, ଡିସଚାର୍ଜ କର୍ମୁ କହିଲ ବେଲେ ଗାଡ଼ି ଫିରେଇ ଦେଲୁ। ଫେର୍ ଆମେ ଏତ୍କି ଦୂର କେନ୍ତା ଯିମୁ? ଗରିବ ଲୋକ ଆମେ ତ 40,000 ଟଙ୍କା ଆଣିଥିଲୁ, ଆମର୍ ପଇସା ସବୁ ସରିଗଲା ଆଜ୍ଞା, ଆମକେ ଡିସଚାର୍ଜ
ଡିସଚାର୍ଜ କରନ୍ତୁ ବୋଲି ଆପଣ କେବଳ କହିଥିଲେ?
ହଁ।
ଆଚ୍ଛା, ସେ କ'ଣ କହିଲେ?
ବେଲେ ସେ କେନ୍ ଦି ଟେନସନ୍ ଥିଲେ, ନର୍ସିଂ ହୋମ୍ କେତେଟା ମୋର୍ କେତେଟା ପେସେଣ୍ଟ ଅଛି, ମୋର୍ ଗୁଟେ କାମ ଅଛି, କ'ଣ କହୁଛ ତୁମେ?
ସେ ଆପଣଙ୍କୁ କହୁଥିଲେ ନର୍ସିଂ ହୋମକୁ ନେଇଯାଅ?
ହଁ।
ଆପଣ ଚାହୁଁନଥିଲେ ନର୍ସିଂ ଯିବା ପାଇଁ?
ନି, ଚାହୁଁଥିଲୁ, ଚାହିଁଥିଲୁ ବି ଯେ ସେ ନିଜେ କହିଲେ ନର୍ସିଂ ହୋମ୍ନେ ନେଲେ ଟ୍ରିଟମେଣ୍ଟଟା ଠିକ୍ ହେବା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଜ୍ଞା ସିଟ୍ ବି ନେଇ ଦେଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ସୋ ତଲେ ଉଣ୍ଡେଇ ଦେଲେ। ବେଲେ ସେ ତାଙ୍କର ଶୋଇବାର ପାରାଲିସିସ୍, ଶୋଇବାର ବସବାର ଅସୁବିଧା, ମୁଇଁ ଏକଲା, ମୋର୍ ଛୁଆଟା ସେ।
ଆପଣ କହିଲେ ଡିସଚାର୍ଜ କରିଦିଅନ୍ତୁ, ଆମେ ଘରକୁ ଯିବୁ, ଏହା ହିଁ କହିଲେ ଆପଣ? ତ ତାଙ୍କର ରାଗିବାର କାରଣ କ'ଣ ଥିଲା?
ସେ ନର୍ସିଂ ହୋମ୍ ମାନକେ ଯେନ୍ ଅପରେସନ୍ ମାନେ ହଁ, ନି।
କାହିଁକି ସେଠିକି ନେଉନ?
ପଇସା ଲାଗି ଆଜ୍ଞା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ତାଙ୍କର ଅପରେସନ୍ କେସ୍ ମାନେ ଥିଲା। ହେଲେ ଆମେ ତ ଜାଣିନି ତାଙ୍କର ଅପରେସନ୍ କେସ୍ ମାନେ ଥିଲା କହିକିରି। ତାଙ୍କର ଆସିଷ୍ଟାଣ୍ଟ ଦୁଇଥର କି ତିନିଥର ଫୋନ୍ କଲେ, ତୁମର ପେସେଣ୍ଟ ହରବରଉଛନ୍, ଆସ। ଆମର୍ ଗାଡ଼ି ଆସିକିରି ଖାଡ଼ା ହେଲାନ ବେଲେ ଆମେ କହିଲୁ ହେଟା। ଆସିଲେ ଆଉ ତ ପୁରା ରାଗ ଥି ଥମଥମେଇକିରି ମୋର୍ ଛୁଆକେ ଡାକିଲେ ଆଉ।
ଠିକ ଅଛି, ସେ ଡାକ୍ତର ପ୍ରଥମେ ଆପଣଙ୍କ ପୁଅକୁ ମାଡ଼ ମାରିଲେ ଏବଂ ତାପରେ ପିଜି ଛାତ୍ରମାନେ ଏତେ ସଂଖ୍ୟାରେ ଆସିଲେ ଏବଂ ଆଟାକ୍ କଲେ, ସେଇଟା କେତେବେଳେ, କେତେ ସମୟ ପରେ ହେଲା?
ସେତେବେଳେ ମୋର୍ ଭାଇର ପୁଅ ଆସିଲା ଯୋଉ ଡାକ୍ତର ହଁ, ନର୍ସିଂ ହୋମ୍ନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ ଗଲେ ଆଉ ଯୋଉ କାଁ ହେଲା ଯେ ଡିସଚାର୍ଜ ନି ଦେଲେ ଯେ ପଚରାମା କହିଲେ।
ତୁଲାରାମ ବାବୁଙ୍କ ପୁଅ।
ବେଲେ ଇନେ ପିଟି ଦେଇଛେ। ହଁ, ପେପରଟା ଇନେ ମେଡିସିନ ବି ନି ଲେଖେ କହିଲା କିନି, ମେଡିସିନ ମୁଇଁ ନି ଲେଖେ, ତୁମେ ମୋର୍ କାଣା ତଉଲବ, ହେନ୍ତା ଅସଭ୍ୟ ଭାଷା ଥି ବି ପଦେ ଅଧେ କହିଲେ। ବେଲେ ଯୋଉ ତ କେନ୍ତା ନି ଦେବେ ଯେ ଯୋଉ କହି ଦେଖମା। ବେଲେ ଇ ଦୁଇଟାକେ ଦେଖିଲେ ଇଏ ତ ମୋର୍ ବାବୁକେ ପିଟିଛେ, ବେଲେ ମୋର୍ ବାବୁକେ ତ ଚିହ୍ନବା ଯେନ୍ତା ହେଲେ। ବେଲେ ଇ ମନକେ ଦେଖିକିରି ସେ ଡରେ ଏଇଟା ମତେ ପିଟି ଆଇଛନ୍। ମୋର୍ ଭାଇର ପୁଅଟା ଟିକେ ହାଟା କାଟା ଅଛେ ତ, ବେଲେ ପିଟି ଆଇଛନ୍ କହିକିରି ପିଜି ପିଲାମାନକେ ଇଏ ଟିହିକେ ଦେଇଛି। ପିଜି ପିଲାମାନେ ଏଇଟା ଧରିକିରି ପିଟିଛନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲୋଚନା ମ୍ୟାଡାମ। ମୁକେଶ ବେହେରାଙ୍କ ମା ଲୋଚନା ବେହେରା ଥିଲେ ଆମ ସହିତ ଏବଂ ଆଲୋକ ରାଉତଙ୍କ ବାପା ତୁଲାରାମ ରାଉତ ଆମ ସହିତ ଥିଲେ। ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଡାକ୍ତରମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବାର ଯେଉଁ ଭିଜୁଆଲ ଭାଇରାଲ ହେଉଛି ସେ ଆମେ ଆଲୋଚନା କରୁଥିଲେ ଯେ ଡାକ୍ତର ଯେଉଁ ଦାଦାଗିରି ଦେଖାଉଛନ୍ତି ପୋଲିସର ଉପସ୍ଥିତିରେ ଏବଂ ତାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆମ input head P Hemant Kumar news room ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଆଲୋଚନା କରିଥିବାରୁ।